ଆଜି ସକାଳ 9 ଘଟିକା ସମୟରେ ଭଦ୍ରକ ପୁରୁଣା ବଜାର ହଳଦୀଡିହ ବାଇପାସ୍ ଠାରେ ତିନି ଜଣ ବ୍ରାଉନ ସୁଗାର ବେପାରୀଙ୍କୁ ପୁରୁଣା ବଜାର ଏଏସ୍ଆଇ ଦୀପ୍ତିରେଖା ସ୍ୱାଇଁଙ୍କ ନେତୃତ୍ୱରେ ଅନ୍ୟ କର୍ମଚାରୀଙ୍କ ସହ ଡେ ପେଟ୍ରୋଲିଂ ସମୟରେ ଦୁଇ ଜଣ ମହିଳା ଓ ଜଣେ ପୁରୁଷ ଡ୍ରଗ୍ସ ମାଫିଆଙ୍କୁ ମାଡ଼ି ବସିଥିଲେ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିବାବେଳେ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି। ଜବତ ହୋଇଥିବା 16 ଗ୍ରାମ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତା ସହିତ ଚାରି ଗୋଟି ମୋବାଇଲ ଫୋନ୍ ଓ ଗୋଟେ ସ୍ୱିଫ୍ଟ ଡିଜାୟାର ଗାଡ଼ିକୁ ମଧ୍ୟ ଜବତ କରିଛି ଭଦ୍ରକ ପୁରୁଣା ବଜାର ପୋଲିସ, ଯାହା ଆମ ପାଖରେ ସୂଚନା ରଖିଛନ୍ତି।
ନାଇଁ, ଗତକାଲି ଆମର ପୁରୁଣା ବଜାର ଥାନାର ପେଟ୍ରୋଲିଂ ଟିମ୍ ଦିନରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ଖବର ପାଇଥିଲେ ଯେ ଏକ କାରରେ କିଛି ସନ୍ଦିଗ୍ଧ ବ୍ୟକ୍ତି କିଛି ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଥିଲା ଆସୁଛନ୍ତି। ତେଣୁ ସେଇ ହିସାବରେ ଆମର ଏମ୍ପି ଚେକିଂ କରାଯାଇଥିଲା। ଏମ୍ପି ଚେକିଂ କରିବା ସମୟରେ କାରକୁ ଅଟକାଇବାକୁ ଚେଷ୍ଟା କରିଥିଲେ, ସେମାନେ ଖସି ଯାଉଥିଲେ। ତଥାପି ପୋଲିସ ଅଟକାଇବାରେ ସମର୍ଥ ହୋଇଥିଲା। ଗାଡ଼ିରେ ତିନି ଜଣ ଥିଲେ ସମୁଦାୟ। ଆଗରେ ଡ୍ରାଇଭର ଥିଲେ, ପଛରେ ଦୁଇ ଜଣ ମହିଳା ଥିଲେ। ସେମାନେ ଅଟକି ପଚରା ଉଚରା କରାଯାଇଥିଲା। ପଚରା ସମୟରେ ତାଙ୍କର ଏନଡିପିଏସ୍ ଆକ୍ଟରେ ଯାହା ପ୍ରୋଭିଜନ ଅଛି, ସେଇ ହିସାବରେ ସର୍ଚ୍ଚ ଆଣ୍ଡ ସିଜର କରା ତାଙ୍କ ପାଖରୁ ବ୍ରାଉନ ସୁଗାର ଜବତ ହୋଇଥିଲା। ତାଙ୍କଠୁ ସମୁଦାୟ 15.8 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି। ମାନେ ସମସ୍ତଙ୍କୁ ଗିରଫ କରାଯାଇଛି। ଏହି ସଂକ୍ରାନ୍ତରେ ଆମର ପୁରୁଣା ବଜାର ଥାନାରେ 143 ନମ୍ବର କେସ୍ ହେଇଛି। ଚାରିଟି ମୋବାଇଲ ଫୋନ ଜବତ ହେଇଛି, ଏକ କାର ମଧ୍ୟ ଜବତ କରାଯାଇଛି। ତାର ଆନୁମାନିକ ମୂଲ୍ୟ, ବଜାର ମୂଲ୍ୟ ପ୍ରାୟ 1.5ରୁ 2 ଲକ୍ଷ ଟଙ୍କା ପାଖାପାଖି ହେବାର ଅନୁମାନ। ନାଇଁ, ଦେଖନ୍ତୁ, ଯେହେତୁ ତଦନ୍ତ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି ଆଉ ଦୁଇ ଜଣ ଯାକ ମହିଳା ତାଙ୍କର ହଉଛନ୍ତି ଖଣ୍ଡଗିରି ଭୁବନେଶ୍ୱର ଅଞ୍ଚଳର, ତେଣୁ ତାଙ୍କର ଅଲଗା କୌଣସି କେସରେ ସମ୍ପୃକ୍ତି ଅଛି କି କଣ, ସେଟା ଆମର ବର୍ତ୍ତମାନ ତଦନ୍ତାଧୀନ ଅଛି।
ଭଦ୍ରକରୁ ଅବଦୁଲ ଫିରୋଜଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।